ଦୋକାନ ଆଗରେ ସିକ୍ୟୁରିଟି ଗାର୍ଡ, ହେଲେ ସେ ସାଧାରଣ ମଣିଷ ନୁହେଁ। ଏମିତି ଆମେ ନୁହେଁ, ବରଂ ଏ ଭାଇରାଲ ଫଟୋ କହୁଛି, ଯେଉଁଥିରେ ଆପଣ ଜଣେ ଗାର୍ଡକୁ ଦେଖୁଥିବେ ସତ, ହେଲେ ତାଙ୍କର ମୁଣ୍ଡ ଆପଣଙ୍କୁ ନଜର ଆସୁନଥିବ। ଏବେ ଆପଣ ଭାବୁଥିବେ, ଏମିତି କେମିତି ସମ୍ଭବ? ମୁଣ୍ଡବିହୀନ ସିକ୍ୟୁରିଟି ଗାର୍ଡ। ସୋସିଆଲ ମିଡିଆରେ ଏକ ଅଦ୍ଭୁତ ଫଟୋ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଜଣେ ସିକ୍ୟୁରିଟି ଗାର୍ଡ ଏକ ବନ୍ଦ ଦୋକାନ ସାମ୍ନାରେ ଚେୟାରରେ ବସିଥିବାର ନଜର ଆସିଛନ୍ତି। ଏହି ଚିତ୍ରରେ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ସୁରକ୍ଷାକର୍ମୀଙ୍କ ମୁଣ୍ଡ ନାହିଁ। କହିବାର ଅର୍ଥ, ଗାର୍ଡଙ୍କ ଶରୀର ତ ଅଛି, ହେଲେ ତାଙ୍କ ମୁଣ୍ଡ ଗାୟବ ହୋଇଯାଇଛି। ଏହି ଫଟୋଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ଏହା ସହ ଲୋକେ ଏହାକୁ ବହୁ ମାତ୍ରାରେ ସେୟାର କରିବା ସହ ଭିନ୍ନ ଭିନ୍ନ କମେଣ୍ଟ ବି ଦେଉଛନ୍ତି। ତେବେ ଏହା କେମିତି ସମ୍ଭବ? ଏହାକୁ ନେଇ ଲୋକଙ୍କ ମଧ୍ୟରେ ଉତ୍ସୁକତା ବଢ଼ିଯାଇଛି। ଆସନ୍ତୁ ଜାଣିବା ଏହି ଭାଇରାଲ ଫଟୋ ପଛର ଅସଲ କାରଣ। ବାସ୍ତବରେ ଏହି ଫଟୋଟିକୁ ଜଣେ ୟୁଜର୍ସ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଛନ୍ତି, ଯେଉଁଥିରେ ସେହି ବ୍ୟକ୍ତି ଏକ ମଜାଳିଆ କ୍ୟାପସନ୍ ମଧ୍ୟ ଲେଖିଛନ୍ତି। ଯଦି ଆପଣ ଏହି ଫଟୋଟିକୁ ଭଲ ଭାବେ ଦେଖିବେ ତ ତେବେ ଆପଣ ଏକ ସିକ୍ୟୁରିଟି ଗାର୍ଡଙ୍କୁ ଏକ ବନ୍ଦ ଦୋକାନ ସାମ୍ନାରେ ବସିଥିବାର ଦେଖିବେ। ଏହା ସହ ସିଡ଼ିଓ ତଳେ ପାର୍କିଂ ହୋଇଥିବା ଏକ କାର୍ ମଧ୍ୟ ନଜର ଆସୁଥିବ। ହେଲେ ଏହି ଫଟୋରେ ବସିଥିବା ଗାର୍ଡଙ୍କ ମୁଣ୍ଡ ଗାୟବ ହୋଇଯାଇଛି। ଆପଣ ବି ଦେଖନ୍ତୁ। ମୁଣ୍ଡ ଚକ୍କର କଲା ଭଳି ଏହି ଫଟୋ ଦେଖି ଲୋକେ ଆଶ୍ଚର୍ଯ୍ୟ ହେଉଛନ୍ତି। ଏହାକୁ ନେଇ ଲୋକମାନେ ବିଭିନ୍ନ ପ୍ରକାର କମେଣ୍ଟ ଦେବା ସହ ପ୍ରଚୁର ମାତ୍ରାରେ ସେୟାର ବି କରୁଛନ୍ତି। ତେବେ ଏହି ଭାଇରାଲ ଫଟୋକୁ ଦେଖି କିଛି ଲୋକ ମଜା ଉଡ଼ାଇବା ସହ ଆଉ କିଛି ଲୋକ ଭୟଭୀତ ହୋଇପଡ଼ିଛନ୍ତି, ଆଉ କହୁଛନ୍ତି ଏବେ ଘରୁ ବାହାରିଲେ ସତର୍କ ରହିବାକୁ ପଡ଼ିବ। ତେବେ କିଛି ଲୋକ ଅଛନ୍ତି ଯେଉଁମାନେ ଏହି ଚିତ୍ର ଦେଖିବା ପରେ ବି କିଛି ବୁଝିବାକୁ ସକ୍ଷମ ନୁହନ୍ତି। ତଥାପି ଏଠାରେ ଆପଣଙ୍କୁ କହିଦେବାକୁ ଚାହୁଁଛୁ ଯେ ଏହି ସବୁ ଆଙ୍ଗଲର ଖେଳ, ଅର୍ଥାତ୍ ଏହି ଫଟୋଟିକୁ ଏପରି ଭାବେ ଉଠାଯାଇଛି ଯେ ସିକ୍ୟୁରିଟି ଗାର୍ଡଙ୍କ ମୁଣ୍ଡ ନଥିବା ଭଳି ଦେଖାଯାଉଛି।